Back to my channel. ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଆକ୍ଚୁଆଲି ମୋର ଟିକେ ଇଚ୍ଛା ହେଲା ରସଗୋଲା କରିବା ପାଇଁ। ଇଚ୍ଛା ହେଲା ମିନ୍ସ କ'ଣ ନା, ଫାର୍ଷ୍ଟ ଗୋଟେ କ୍ଷୀର ଆକ୍ଚୁଆଲି ଛିଣ୍ଡିଗଲା ପ୍ୟାକେଟ୍। ତ ଗୋଟେ କ୍ଷୀରରେ ଗୋଟେ କ୍ଷୀର ଛିଣ୍ଡିଗଲେ କେତେ ହେବ ବୋଲି ମୁଁ ଆଉ ଗୋଟେ କ୍ଷୀରକୁ ବି ଛିଣ୍ଡେଇ ଦେଲି। ମୋର ଭାବିଲି ରସଗୋଲା କରିବି। ତାପରେ ଆଉ ଗୋଟେ ପ୍ୟାକେଟ୍ କ୍ଷୀର ଛିଣ୍ଡେଇ ଦେଲି। ତାକୁ ମୋର ଦିନ ବେଳା ଛିଣ୍ଡି ଯାଇଥିଲା, ତ ୟାକୁ ରେଡ଼ି କରିକି ମୁଁ ରଖିଦେଇଛି ଛେନା। ଏବେ ଆମେ ରସଗୋଲା ଷ୍ଟାର୍ଟ କରିବା। ମୋତେ ରସଗୋଲା ଏମିତିରେ ଏତେ ଭଲ ଲାଗେନି, ବଟ୍ ଘର ତିଆରି ରସଗୋଲା ଭଲ ଲାଗେ। ଏଥିପାଇଁ କି ଟିକେ ଗରମ ଗରମ ହେଇଥିବ ରସଗୋଲା। ଆପଣ ଜାଣିଥିବେ, ଗରମ ଗରମ ଟିକେ ରସଗୋଲା ହେଇଥିବ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେଥିପାଇଁ ମୁଁ ଘରେ ପ୍ରାୟତଃ ଯେତେବେଳେ ରସଗୋଲା କରିଛି, ଗୋଟେ ଦୁଇଥର କରିଛି, ବହୁତ ଭଲ ବି ହେଇଥିଲା। ତ ଆଜି ମୁଁ ସେ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି ରସଗୋଲା ରେସିପିରେ। ବହୁତ ଇଜି, ବହୁତ ଲୋକ ତ ଜାଣିଥିବେ ଅବଭିୟସଲି, ବଟ୍ ମୁଁ ଆଜି ମୋର ଟିକେ ଇଚ୍ଛା ହେଲା, ସେଥିପାଇଁ ଆପଣଙ୍କ ସେୟାର କରୁଛି। ଏବେ ଆମେ ଦେଖନ୍ତୁ, ରସଗୋଲା ପାଇଁ ମୋ ଛେନା ରେଡ଼ି ହେଇଯାଇଛି। ଛେନାକୁ ଆମେ ଟିକେ ମ୍ୟାଶ୍ କରିଦେବା ଭଲସେ। ଆମକୁ ତ ପ୍ରାୟ ମ୍ୟାଶ୍ କରିବାକୁ ବହୁତ ଟିକେ ଟାଇମ୍ ଲାଗିବ, କାରଣ ଆପଣ 5-10 ମିନିଟ୍ ଖଣ୍ଡେ ମ୍ୟାଶ୍ ନ କଲେ ସେଇଟା ଭଲସେ ସ୍ମୁଥ୍ ହେବନି। ତାପରେ ୟାକୁ ଟିକେ ମ୍ୟାଶ୍ କରିବା ପାଇଁ ଟାଇମ୍ ଲାଗିବ। ତ ଭଲସେ ମ୍ୟାଶ୍ କରିଦେବା, ଟିକେ ଚକଟି ଦେବା। ତାପରେ ଏଇ ହାତର ପାପୁଲିରେ ଦଳି ଦଳି ଦେବା। ପୁରା ଗୋଟା ଗୋଟା। ମୁଁ ଏଥିରେ ଯେତେବେଳେ କ୍ଷୀର ଫଟେଇଥିଲି, ଟିକେ ଭିନେଗାର ପକାଇ ଦେଇଥିଲି, ଲେମ୍ବୁ ନୁହେଁ, ଭିନେଗାର ଟିକେ ପକାଇଥିଲି। ଭିନେଗାର ହେଲେ ଏମିତି ଦେଖନ୍ତୁ, ଏମିତି ଛେନାଟା ଏମିତି ହେଇଯିବ, ଗୋଟା ଗୋଟା ଆରାମସେ ହେଇଯିବ। ମାସ୍ କରିବା। ସରି, ଏଇଥିରେ ମ୍ୟାଶ୍ କରିବେ ଏଇ ସାଇଡ଼୍ରେ। ପେସେନ୍ସ ରଖିବାକୁ ପଡ଼ିବ, କାରଣ ଏଇଟା ହିଁ ଟିକେ ବେଶୀ କଷ୍ଟ ପାର୍ଟଟା ରସଗୋଲା ତିଆରି କରିବାର। ତ ଆପଣ ଦେଖିପାରୁଥିବେ, ଏବେ ଆମର ରସଗୋଲା ରେଡ଼ି ହେଇଯାଇଛି ଗୋଲ ଗୋଲ। ମୁଁ ଏବେ କରିବି, ତାକୁ ବଏଲ୍ କରିବା ରସଗୋଲା। ତ ମୁଁ ଏଠି ଗୋଟେ କଡ଼େଇ ନେଉଛି, ନନଷ୍ଟିକ୍ କଡ଼େଇ ନେଉଛି। ସେଥିରେ ଗୋଟେ ସେକେଣ୍ଡ, ଆକ୍ଚୁଆଲି ଗୋଟେ ହାତରେ କରୁଛି ତ, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ କରୁଛି, ସେଥିପାଇଁ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ସରି। ମୁଁ ଟ୍ରାଏ କରୁଛି ଆପଣଙ୍କୁ ଯାହା ଦେଖେଇବା ପାଇଁ। ଏଇଟା ହେଉଛି କଡ଼େଇ। ଗ୍ୟାସ୍ ଅନ୍ କରିଦେବା। ଅନ୍ କରିସାରିବା ପରେ ତା ଦେହରେ ଆମେ ଏଇଟା ମୁଁ ମେଜରିଂ କପ୍ରେ ଯେତିକି ଆପଣ ପକାଇବେ, ସେମାନେ କରିବାକୁ ଚାହିଁବେ, ସେତିକି ମେଜରିଂ କରିକି ନେଉଛି। ତ ମୁଁ ଏଇଟା ନେଉଛି ଗୋଟେ କପ୍ ଆଉ ଦେଢ଼ କପ୍, ଦେଢ଼ କପ୍ ଏଠି ଚିନି ନେଉଛି ମୁଁ। 1.5 କପ୍ ନେଉଛି ଚିନି। ସେଥିରେ ଆମେ ପକାଇବା 4.5ରୁ 5 କପ୍ ପାଣି। ଏଇଟା ପାଣି ପକାଇବା 4.5ରୁ 5 କପ୍। 1, 2, 3, 4, 4 and half ନା 5, 5 କପ୍ ଆମେ ଚିନି ପକାଇଦେବା। ତାପରେ ଆମେ ତାକୁ ମୁଁ ଏଥିରେ ଟିକେ ଗୋଳେଇ ଦେଉଛି। ଆମେ ସେଟା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଯେ ଚିନି ଡିଜଲ୍ଭ ହେବା ପାଇଁ। ତ ଚିନିଟା ଗଲା ପରେ ଆମେ ଏଇ ଯେଉଁ ଆମେ କରିଛେ ଯେଉଁ ରସଗୋଲା ବଲ୍ସ ଗୁଡ଼ାକ, ତାକୁ ପକାଇବା। ତ ଏଠି ଚିନି ଗୋଳେଇ ହେଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଚିନିଟା ଟିକେ ମିଶୁଛି, ମେଲ୍ଟ କରୁଛି, ତ ଆମକୁ ଟିକେ ଟାଇମ୍ ଲାଗିବ। ଯେଉଁ ଫାଷ୍ଟ ଚିନିଟା ପକାଇଦେଲି, ତାହେଲେ ଟିକେ ଲାଖି ଯାଇଛି। ଆପଣ ପାଣିଟା ଆଗ ପକାଇକି ତାପରେ ଚିନି ପକାଇବାଟା ବେଷ୍ଟ ହେବ। ଏଇଟା ଦେଖିପାରୁଥିବେ, ଟିକେ ଚିନିଟା ମେଲ୍ଟ କରିଯାଉ, ତାପରେ ଆମେ ଟିକେ ହାଇ ଫ୍ଲେମ୍ରେ ଦେଇଦେବା। ଦେଖିପାରୁଥିବେ, ଚିନିଟା ମିଶିଗଲାଣି। ଆମେ ଏଠି ହାଇ ଫ୍ଲେମ୍ରେ ଦେଇଦେବା। ଏଇଟା ଗ୍ୟାସଟା ହାଇ ଫ୍ଲେମ୍ରେ ଅନ୍ କରିଦେବା। ସେଟାକୁ ଟିକେ ବଏଲ୍ ହେଲା ଟାଇମ୍ରେ ହିଁ ଆମେ ରସଗୋଲା ତକ ବଲ୍ସ ଗୁଡ଼ା କରିଛେ, ସେଟା ପକାଇବା। ଆମର ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ମୋ ମୁହଁ ଦେଖନ୍ତୁ ଆପଣ। ମୁଁ ଆପଣଙ୍କୁ ତ ନୁହେଁ, ମୁଁ ନିଜ ମୁହଁ ଦେଖୁଛି। ଗୋଟେ ଟାଇମ୍ ପାସ୍। ହଉ, ତ ବଏଲ୍ ହେଇ ଆସିଲାଣି। ଆମେ ଏଇ ବଲ୍ସ ଗୁଡ଼ାକୁ ଗୋଟି ଗୋଟି କରି ଆସ୍ତେ ଆସ୍ତେ ପକାଇବା। ଭଗବାନ କରନ୍ତୁ ଭଲ ହଉ, କାରଣ ମୁଁ ଯେଉଁଦିନ ଭାବିଥିବି ବହୁତ ଆଜି ଭଲ ହେବ, ସେଇଦିନ ହିଁ ଖରାପ ହେଇଯିବ। ତ ଭଗବାନ ସେମିତି ନ କରନ୍ତୁ, ଭଗବାନ କରନ୍ତୁ ଏଇଟା ଭଲ ହଉ ଆଜି, ନହେଲେ ମୁଁ 1 ଲିଟର କ୍ଷୀର ନଷ୍ଟ ହେବ। କ୍ଷୀର ତ 27 ଟଙ୍କା ହେଲାଣି ନା, ଆପଣ ଜାଣିପାରୁଥିବେ। କ'ଣ ମାମା, ବ୍ଲଗ୍ କରୁଛ? ହଁ, ବ୍ଲଗ୍ କ'ଣ କରୁଛ? କ'ଣ ରସଗୋଲା?
ମାମା का पास ଖାଇବା।
ଆଚ୍ଛା, ଟିକେ ପାଣିକୁ ତା ଉପରେ ଉପରେ ଟିକେ ପକେଇ ପକେଇ ଦେବା। ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିକି ଆଉ 5-6 ମିନିଟ୍ ଖଣ୍ଡେ ଏମିତି ବଲ୍ସ ଉପରେ ଏମିତି ପାଣି ଗୁଡ଼ାକୁ ପକେଇ ପକେଇ ଯାଉଥିବେ ଟିକେ ଟିକେ, କାରଣ ତାକୁ ଇଭେନଲି ସ୍ପ୍ରେଡ଼୍ କରିବା, ଯେମିତି ତଳୁ ପାଣିରେ ଡୁବିକି ଅଛି, ଉପରୁ ବି ଟିକେ ପାଣି ପାଇବ। ଲୋ ଫ୍ଲେମ୍ରେ କିଛି 5 ମିନିଟ୍ ପାଇଁ ଦେଇଦେବେ। ତାପରେ ଆପଣ କଭର୍ କରିଦେବେ, ଲିଡ଼୍ କଭର୍ କରିଦେବେ। ପ୍ରାୟତଃ 8 ମିନିଟ୍, 8ରୁ 9 ମିନିଟ୍ ଖଣ୍ଡେ କଭର୍ କରିଦେବେ। ଦେଖାଯାଉଥିବ କି ନାଇଁ ମୁଁ ଜାଣିପାରୁନି, ବଟ୍ ଦେଖିପାରୁଥିବେ ରସଗୋଲା କେତେ ବଡ଼ ବଡ଼ ଦେଖାଯାଉଛି ଭିତରୁ, ଦେଖିପାରୁଥିବେ। ଆଉ ମଝିରେ ମଝିରେ ତାକୁ ଉଠେଇକି ଚଲେଇ ଚଲେଇ ବି ଦେଉଥିବେ, କାରଣ ଚଲେଇଲେ ସେଟା ଓଲଟି ପଡ଼ିବ। ଦେଖିପାରୁଥିବେ କେତେ ବଡ଼ ବଡ଼। ମୋତେ ଲାଗୁଛି ଆଉ ଟିକେ ସେପ୍ଟି ଛୋଟ କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଅଧିକା ହେଇଯାଇଥାନ୍ତା ରସଗୋଲା। ବଟ୍ କିଛି ନାହିଁ, କଥା ନାହିଁ, ରସଗୋଲାଟା ବହୁତ ହି ବଢ଼ିଆ ହେଇଛି। ଓ ଟିକେ ସଫ୍ଟ ଅଛି, ତ ଟିକେ ଆମେ ସ୍ପୁନ୍ ସାହାଯ୍ୟରେ ତାକୁ ଓଲଟେଇ ଓଲଟେଇ ଦେବା, ନହେଲେ ଭାଙ୍ଗିଯିବ, ଛିଣ୍ଡିଯିବ। ସବୁ କାମ କଷ୍ଟ ସବୁ ଇଏ ହେଇଯିବ। ତ ମୁଁ ତାକୁ ସ୍ପୁନ୍ ସାହାଯ୍ୟରେ ଟିକେ ଉଲଟେଇ ଉଲଟେଇ ଦେବା। ମୋତେ ଲାଗୁଛି ୟାକୁ ଆଉ ଟିକିଏ ମୁଁ ସ୍ମାସ୍ କରିଥିଲେ ଭଲ ହେଇଥାନ୍ତା, ମାସ୍ କରିଥିଲେ। ଆଉ ଯେହେତୁ ଟିକେ କମ୍ ହେଇଛି ମୋତେ ଲାଗୁଛି, ସେଥିପାଇଁ ଟିକେ ଫ୍ଲାଟ୍ ହେଇଯାଇଛି। ଆଉ ଟିକେ ଶୁଖିଲା ରହିଥାନ୍ତା, ଆଉ ଟିକେ ମାସ୍ କରିଥାନ୍ତେ ଭଲସେ। ଆମେ ଖୋଲିଦେବା। ଦେଖିପାରୁଥିବେ କେତେ ବଡ଼ ବଡ଼ ସେପ୍ ହେଇଯାଇଛି ଆମର ରସଗୋଲା, ଓଡ଼ିଶା ଫେମସ୍ ରସଗୋଲା।
ମାମା।
ହଁ।
ମନ୍ଦାନ ରସଗୋଲା ଖାଇବା।
ଟିକେ ୟାକୁ ବୁଲେଇ ବୁଲେଇ ଦେବେ। ଇଏ ରସଗୋଲା ନୁହେଁ, ତାକୁ କ'ଣ କୁହନ୍ତି, ଫ୍ଲାଟ୍ ରସଗୋଲା ହେଇଗଲା ଟିକେ।
ମାମା, ମାମା।
ଏବେ
ମନ୍ଦନ ରସଗୋଲା।
ହଁ, ଫ୍ଲାଟ୍ ହେଇଗଲା।
ମନ୍ଦନ ରସଗୋଲା।
ତଥାପି ପେଟକୁ ତ ଯିବ, ସେପ୍ ସାଙ୍ଗରେ କ'ଣ ଅଛି ନାଇଁ କି?
ଗୁରୁ ଗୁରୁ ସେମାନେ।
ଆପଣ ମୋ ସାଙ୍ଗେ ଆଗ୍ରି ଯଦି କରୁଛନ୍ତି, କମେଣ୍ଟ ବକ୍ସରେ କୁହନ୍ତୁ, ପେଟକୁ ଖାଲି ଯିବ ନା ସେପ୍ଟା ନିହାତି ଦରକାର? ମିଡ଼ିୟମ୍ ଫ୍ଲେମ୍ରେ ହେଉଥାଉ, ଆମେ ଆଉ ଟିକେ ୱେଟ୍ କରିଯିବା 2 ମିନିଟ୍ ଖଣ୍ଡେ, ତାପରେ ଦେଖିବା ହେଇଛି କି ନାହିଁ। ହେଲା ଭଳି ତ ଲାଗୁଛି। ତାକୁ ଟିକେ ପ୍ରେସ୍ କରିବା, ଯଦି ଉଠି ଯାଉଥିବ। ଦେଖନ୍ତୁ ଦେଖନ୍ତୁ, ମୁଁ ପ୍ରେସ୍ କରୁଛି, ଉଠି ଯାଉଛି। ଆପଣ ଜାଣେ ଅଲମୋଷ୍ଟ ରେଡ଼ି ହେଇଗଲାଣି ଆମ ରସଗୋଲା। ତାକୁ ଆମେ ଏଇ ବାଉଲକୁ କାଢ଼ିଦେବା। ସ୍ପଞ୍ଜି ରସଗୋଲା ଆମର ରେଡ଼ି କି ତୈୟାର ହେଇଗଲା। ହଁ।
ଫିନିଶ କରିବା।
ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। କ'ଣ ହେଲା?
ଖାଇବା ମୁଁ ବସିବି।
ହଁ। ବାସ୍, ଭାଙ୍ଗି ନ ଯାଉ। ତାକୁ ଆସ୍ତେ ଆସ୍ତେ କରି ଟ୍ରାନ୍ସଫର୍ କରିଦେବା ଗୋଟେ ବାଉଲକୁ। ଦେଖିପାରୁଥିବେ, ଆମ ରସଗୋଲା ସବୁ ଉପରକୁ ଉଠି ଆସିଛି। ତ ଆପଣ ଜାଣିଥିବେ, ଜାଣିପାରିବେ ଏଥିରୁ ଯେ ଆମର ରସଗୋଲା ରେଡ଼ି ହେଇଯାଇଛି। ବାସ୍, ମୋତେ ଲାଗୁଛି ଆଉ ଟିକେ ହେଇଥାନ୍ତା। ଯେତେବେଳେ କରେ କିଛି ନା କିଛି ଟିକେ ପ୍ରୋବ୍ଲେମ୍ ରହିଯାଏ, ବଟ୍ ଆପଣ ଯଦି ଚାହିଁବେ ଆଉ ଟିକେ କରିପାରିବେ। ମୁଁ ୟାକୁ ଟେଷ୍ଟ କରିକି ଦେଖୁଛି କେମିତି ହେଇଛି। ନହେଲେ ଭଲ ହେଇଛି, ବାସ୍ ସେପ୍ଟା ଟିକେ ଚେପଟା ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ନେଇ ଆସିଛି ରସଗୋଲାକୁ, ଟେଷ୍ଟ କରିକି ଦେଖୁଛି କେମିତି ହେଇଛି। ଭଲ ହେଇଛି ଟିକେ। ଅନେଷ୍ଟଲି ଭଲ ହେଇଛି। ଆପଣ ଯଦି ମୋ ଚ୍ୟାନେଲ୍, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ସାଙ୍ଗରେ ଏମିତି ଭଲ ଭଲ ରେସିପି ଆଗକୁ ଖାଉଥାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ନେକ୍ସଟ ଯେଉଁ ଭିଡ଼ିଓ ମୋର ଆସିବ ତା ନୋଟିଫିକେସନ୍ ଆମକୁ ମିଳିଯିବ। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ମଜା ଆଜ୍ଞା? ଝିଅକୁ ବହୁତ ଭଲ ଲାଗିଲା, ମଜା ଆଜ୍ଞା। ଝିଅକୁ ମଜା ଆଜ୍ଞା, ମାନେ ଆପଣ ତ ଭାବି ପାରୁଥିବେ କେତେ ଭଲ ହେଇଛି। ୟମି ମାମା, ୟମି। କହିଦିଅ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
Like and subscribe.
Bye bye.
Bye bye.